ଆଜିକା ସମାଜରେ ଯେଉଁମାନେ ନାରୀମାନଙ୍କ ପ୍ରତି କିଛି ଅସମ୍ମାନ ହେଉଛି, ଏବେ ଦେଖନ୍ତୁ ଯେ ସୌମ୍ୟଶ୍ରୀଙ୍କର ଯୋଉ ଅବସ୍ଥା ହେଲା, ଯିଏକି ନିଜ ନ୍ୟାୟ ମାଗିବା ପାଇଁ ଆଜି ସେ ଜାରି ଦେଇଛନ୍ତି।
ବହୁତ ବଡ଼ ଘଟଣା ଗୋଟେ।
କିନ୍ତୁ ଯଦି ନାରୀ ହେଇକି ଯଦି ଏକତାର ବଳ ଥାନ୍ତା, ଯଦି ଖଣ୍ଡେ ବାଡ଼ିରେ 10 ଜଣଙ୍କୁ ଅଟକାଇଥାନ୍ତେ ଆରେ।
ଏବେ ଆମ ପାଖରେ ଆସି ପହଞ୍ଚନ୍ତି ଆପଣମାନଙ୍କର ପ୍ରିୟ ମାନେ ଭାଇ, ଆମର ତ ସମସ୍ତ ସାରା ଓଡ଼ିଶାରେ ଚିହ୍ନା ମୁହଁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଗଲାବାର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଦେଖିବା ଯାତ୍ରା ଧଉଳିର କ'ଣ କ'ଣ ଜିନିଷ ସବୁ ଚେଞ୍ଜ ହେଉଛି, କ'ଣ କ'ଣ ନୂଆ ହେଉଛି। ତ ଆଜିର କାର୍ଯ୍ୟକ୍ରମ ଭିତରେ କ'ଣ କ'ଣ ଆକ୍ଟିଭିଟି ରହିଛି, ଯାତ୍ରା ଧଉଳିର ଭିଡ଼ିଓ ଭିତରେ ଦେଖିବା, ଆସନ୍ତୁ। ଆଜି ଆମେ ଏଇଠି ପହଞ୍ଚୁ ପ୍ୟାଣ୍ଡେଲ ପାଖରେ। ଏଇ ଯେଉଁ ଆମର ଆଖଡ଼ା ଶାଳାର ପ୍ୟାଣ୍ଡେଲ ପଡ଼ିଥିଲା, ଇଏ ପ୍ୟାଣ୍ଡେଲ ଆଜି ପୁରା ଫ୍ଲାଟ୍ ସେଟଅପ୍ ଆଜି ଚେଞ୍ଜ ହେଉଛି, ନୂଆ ଫ୍ଲାଟ୍ ସେଟଅପ୍ ହେଉଛି। ମନୋଜ ଭାଇ, ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ଆପଣଙ୍କ ଚ୍ୟାନେଲକୁ ଜୟ ଜଗନ୍ନାଥ।
ଆଉ କ'ଣ କେମିତି ମାନେ ପ୍ରସ୍ତୁତି ଚାଲିଛି ଏ ବର୍ଷର ଯାତ୍ରା ଧଉଳିରେ ଆଖଡ଼ା ଶାଳାରେ?
ଚାଲିଛି, ଧଉଳିର ନୂଆ ଗେଟଅପ୍ରେ ଚାଲିଛି, ଗୋଟେ ଭଲ ସିଷ୍ଟମରେ ଚାଲିଛି। ଏ ନୂଆ ପେଣ୍ଡାଲଟା ଆମର ହେଇଥିଲା, ଏବେ ଏଇଟା ପୁରୁଣାଟା ଥିଲା, ଏଇଟା ସିଆଡ଼େ ଯିବ, ନୂଆଟା ଆସିକି ଏଠି ଫିଟିଂ ହବ।
ନୂଆ ପ୍ୟାଣ୍ଡେଲ ଗୋଟେ ଫିଟିଂ ହେଉଛି ନୁହଁ?
ଖୋଲା ଖୋଲି କରି ପିଲା ସବୁ ସେପଟେ ନେଉଛନ୍ତି, ମୁଁ ଏଠି ବସି ଦେଖୁଛି, ଆଉ କ'ଣ କରିବ।
ଆଉ ନାଟକ ଯୋଉ ଆମର ବିగ్
ନାଟକ ହବ ଆମର ଗୋଟେ ଏ ବର୍ଷ ପୁରା ହାଇଲାଇଟ୍ ନାଟକ ଚଣ୍ଡାଶୋକ।
ଚଣ୍ଡାଶୋକ, ବିగ్ ବଜେଟ ନାଟକ।
ପୁରା ସମ୍ପୂର୍ଣ୍ଣ ଐତିହାସିକ କାହାଣୀ, ଗୋଟେ ଜିଅନ୍ତା ଘୋଡ଼ାର ଅଭିନୟ ଅଛି, ସ୍ୱତନ୍ତ୍ର ଅଭିନୟ ତାର ଅଛି। ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ପାଇବେ ଚଣ୍ଡାଶୋକରେ। ପୁରୁଣା ମାଧାତାର କାହାଣୀ ସବୁ, ଅଶୋକ ସମ୍ରାଟର ଧଉଳି ପାହାଡ଼ର କଥା, ଦୟା ନଦୀର କଥା, ଏଇସବୁ ଜିନିଷ ଐତିହାସିକ ଉପରେ ଆପଣ ଧଉଳି ପାଟିରେ ଦେଖିବାକୁ ପାଇବେ। ଏଇ ବର୍ଷର ନାଟକ ଚଣ୍ଡାଶୋକ, ହର ସାରଙ୍କ ଲେଖା, ନିର୍ଦ୍ଦେଶନା ବଢ଼ିଆ ହେଇଛି। ମୁଁ ଦେଖୁଛି, ଦେଖି ସାରିଲାଣି ଚାରି ଛଅଟା ସିନ୍ ଆସିକିରି କାଲିଠୁ, ବଢ଼ିଆ ଚାଲିଛି।
ବଢିଆ ଲାଗୁଛି ପୁରା ଫେରିଯିବା ପୁଣି 30 ବର୍ଷ ତଳକୁ, ଯୋଉଟା
ବହୁତ ପୁରୁଣା ଅମଳ ଫେରିବା।
ଯୋଉଟା
ଦୟା ନଦୀରେ ଯେତେବେଳେ ରକ୍ତର କାହାଣୀ ଚାଲିଥିଲା, ସେ ଅମଳ କଥାକୁ ଆମେ ମନେ ପକେଇ, ଆମେ ତ ଜନ୍ମ ହେଇନଥିଲୁ, ଆମେ ଏ ନାଟକ ଦେଖିଲା ପରେ ଜାଣିବୁ।
ଜାଣିବୁ।
କାହିଁକିନା ହର ସାର୍ ଯିଏ ଲେଖିଛନ୍ତି, ଯିଏ ନିର୍ଦ୍ଦେଶନା ଦେଇଛନ୍ତି, ତାଙ୍କର ଅଭିଜ୍ଞତା ଜୋର ଅଛି ସେ କାହାଣୀ ଉପରେ।
ପାଠ ତ ପଢିଛୁ ଆମେ। ନା, ପଢିଲା ବେଳେ ଆମେ ପଢିଛୁ ଯେ ଚଣ୍ଡାଶୋକ, ଧର୍ମାଶୋକ, ଧଉଳି ସ୍ତୂପ, ଦୟା ନଦୀ, ଏସବୁ ପଢିଛୁ, କିନ୍ତୁ ହଁ କଣ କେମିତି କଣ ଖାଲି ପଢିଛୁ, କେବେ ମାନେ କଳ୍ପନା କରିନୁ ଯେ କେମିତି କଣ ହେଇଥିବ ବୋଲି।
ପଢିଛୁ। ବୁଦ୍ଧଦେବ ସବୁ ଅଛନ୍ତି।
ତ ସେଇଟାକୁ କାହାଣୀ ମାଧ୍ୟମରେ ହର ସାରେ ଆମ ମାନେ ପୁରା ସାରା ଓଡ଼ିଶାବାସୀଙ୍କୁ ସିଏ ଭେଟି ଦେବାକୁ ଯାଉଛନ୍ତି ଚଣ୍ଡାଶୋକ ନାଟକ ମଧ୍ୟରେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, thank you. ତ ଦେଖିବା, ଏ ଯୋଉ ଫ୍ଲାଟ୍ କାମ ଚାଲିଛି, ଆମର ଭାଇମାନେ ଫ୍ଲାଟ୍ କାମ ଚଲାଇଛନ୍ତି, ବହୁତ ପରିଶ୍ରମ ଚାଲିଛି। ଏବେଠୁ ପରିଶ୍ରମ ଆରମ୍ଭ ହେଇଗଲାଣି। ଆମର ଭାଇମାନେ ସବୁ ଫ୍ଲାଟ୍ ପ୍ରସ୍ତୁତ ଚଲେଇଛନ୍ତି। ଇଏ ହେଉଛି ନୂଆ ସେଟଅପ୍ ଯାତ୍ରା ଧଉଳିର। ଖାଲି ଘୋଡ଼ା ଆସିନାହିଁ, ନୂଆ ପ୍ୟାଣ୍ଡେଲ ଦେଖିବାକୁ ପାଇବେ। ଆଉ ନୂଆ ସିଷ୍ଟମ, ନୂଆ ସେଟିଂ, ନୂଆ ସେଟଅପ୍, ସାଉଣ୍ଡ ଲାଇଟ୍ ସବୁ ଆରମ୍ଭ କରି ସବୁ କିଛି ନୂଆ ଆପଣମାନେ ଦେଖିବାକୁ ପାଇବେ। ପ୍ୟାଣ୍ଡେଲ ସେଟଅପ୍ ଚାଲିଛି, ଅଧା କାମ ସରିଗଲାଣି, ପିଲାମାନେ ଜୋରସୋରରେ ଚଲେଇଛନ୍ତି। ଏଇଟା ନୂଆ ପ୍ୟାଣ୍ଡେଲ ହବ, ନୂଆ ସେଟଅପ୍, ପୁରୁଣା ସେଟଅପ୍କୁ ଚେଞ୍ଜ କରାଗଲା। ଆପଣ ଦେଖିପାରୁଥିବେ ଲାଇଟ୍ ସେକ୍ସନ, ଫ୍ଲାଟ୍ ସବୁ କିଛି ବହୁ ମାତ୍ରାରେ ନୂଆ ସେଟଅପ୍ ଚଲାଯାଇଛି। ବହୁତ କିଛି ଚେଞ୍ଜ ହେଉଛି ଏ ବର୍ଷ। କେବଳ ନାଟକ ନୁହେଁ, ସାଜସଜ୍ଜାରେ ବି ଆପଣମାନେ ମାନେ କୁହନ୍ତି, ସାଜସଜ୍ଜାରେ ଆପଣମାନେ ଚେଞ୍ଜ ଦେଖିବାକୁ ପାଇବେ। ସବୁ କିଛି ବଦଳୁଛି। ଘୋଡ଼ା ତ ଏଠି ବନ୍ଧା ହେଇଛି ଆମର, ଆ ନାଁ ହେଲା ଲାଡୋ। ଲାଡୋ ଏଠି ବନ୍ଧା ହେଇଛି। ଭାଇମାନେ କାର୍ଯ୍ୟରେ ବ୍ୟସ୍ତ। ପେଟି, ନୂଆ ପେଟି ସବୁ ତିଆରି ହେଇଛି।
ଆଚ୍ଛା ପିଲାମାନେ, ଯୋଉ କେମିତି ଲାଗୁଛି? ଭଲ ଲାଗୁଛି ନାଇଁ? ସବୁ ଠିକ ଠାକ ଚାଲିଛି? ଜୋରସୋର ସବୁ ପୁରା ଜୋସରେ କାମ ଆଗକୁ ଚାଲିଛି ନୁହଁ? ଜୋସରେ ସମସ୍ତଙ୍କର ଆଗକୁ କାମ ଚାଲିଛି। ଚାଲୋ, ଇଏ ଟିକେଟ କାଉଣ୍ଟର ପୁଣି ତାକୁ ମଡିଫାଏ କରାଯାଉଛି। ଏଇ ସେଟଅପଟା ଆପଣମାନେ ଦେଖିପାରୁଥିବେ, ଏଇଟା ବାହାରେ ସେଟଅପ୍ କରାଯାଇଛି। ଏଇ ସେଟଅପ୍ ଟୋଟାଲି ଭିତରେ କରାଯିବ। ସେଟଅପଟା ଭିତରେ ପଡ଼ିବ ଇଏ। ଆଉ ଧଉଳି ଗେଟ୍ ତ ଆପଣମାନେ ଦେଖିଥିବେ। ଗେଟ୍ରେ ବିଶେଷ କିଛି ଖରାପ ତ ହେଇନାହିଁ, କିନ୍ତୁ ଆକୁ ଆଉ ଥରେ ନୂଆ ମଡେଲ ଦିଆଯିବ। ୟାର ନୂଆ ରୂପ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଧଉଳିର ଗେଟ୍। ଏଠି ପିଲାମାନେ ବାଡ଼ି ଖେଳ ଶିଖା ହଉଛି, ଯୋଉଟା କି ଚଣ୍ଡାଶୋକ ନାଟକର ସିନ୍ରେ ଆସିବେ। ୟାଙ୍କର ଟ୍ରେନର ଯିଏ ଆପଣମାନେ ତ ଦେଖିଛନ୍ତି, ରିତେଶ ସାର୍, ଯିଏ ଓଡ଼ିଆ ପାଇକ ପୁଅ, ସେ ଶିଖେଇକି ଯାଇଛନ୍ତି। ପିଲାମାନେ ପ୍ରାକ୍ଟିସ ଚଲେଇଛନ୍ତି। ଆଚ୍ଛା ପିଲାମାନେ, ଯୋଉ ବାଡ଼ି ଖେଳ ଖେଳୁଛ, ସାର୍ ଯୋଉ ଶିଖେଇ ଯାଇଛନ୍ତି, କେମିତି କଣ ପ୍ରାକ୍ଟିସ ଚାଲିଛି?
ଭଲ ଚାଲିଛି ଆଉ।
ମାନେ ନାଟକରେ ଜୋରସୋର ନାଟକରେ ପରଫର୍ମାନ୍ସ ପୁରା କ୍ଲିୟର ହେଇଯିବ? ପ୍ରାକ୍ଟିସ କ୍ଲିୟର ହେଇଗଲାଣି? ରିତେଶ ସାର୍ ବୋଧେ ଗୋଟେ ଦି ଦିନରେ ଶିଖେଇ ଦେଇଛନ୍ତି ନୁହଁ? ଯାହା ଆମ ପିଲା ଏତେ ଟ୍ୟାଲେଣ୍ଟେଡ, ମାନେ ଏତେ ଫାଷ୍ଟ ଅଛନ୍ତି, ଆକ୍ଟିଭ ବି, ଗୋଟେ ଦିନରେ ସବୁ ମାନେ କାଉଣ୍ଟିଂ ଜାଣି ଯାଉଛନ୍ତି। ଆଉ ବହୁତ ଏଇଟା ଗୋଟେ ବଡ଼ କଥା ଯେ କି ଯୋଉ ଖେଳ ମାନେ ପ୍ରାକ୍ଟିସ କରିବା ପାଇଁ 15 ଦିନ 20 ଦିନ ଲାଗେ, ପିଲାମାନେ ଆମର ଗୋଟେ ଦି ଦିନରେ କିଛିଟା ଷ୍ଟେପ୍ ଜାଣି ଯାଇଛନ୍ତି, ଯୋଉଟା କି ନାଟକରେ ସିନ୍ରେ ହିଁ ଆସିବ। ୟାଙ୍କ ଭିତରୁ କିଛି ପ୍ରମ୍ପ୍ଟ ହେଇଗଲେଣି, ଯିଏକି ଯିଏ ନ ଜାଣି ପାରୁଛନ୍ତି ତାଙ୍କୁ ବି ସେ ଜଣାଉଛନ୍ତି ଯେ ନା, ଏଇଟା ଭୁଲ ହଉଛି, ଠିକ ହଉଛି। ସାବାସ, ସାବାସ, ସାବାସ! ଏମିତି ଜୋସରେ ମାଡ଼ି ଚାଲ। ମୁଣ୍ଡ ଫୁଣ୍ଡ ଫଟେଇବନି, ବାଡି ଖେଳର ଖାଲି ଖେଳକୁ ଟେକ୍ନିକରେ ନବ। ଆମର ରିତେଶ ସାର୍ ଆସିଥିଲେ 3 ଦିନ ପାଇଁ ଟ୍ରେନିଂ ଦେବା ପାଇଁ। ତ ଭାଇ, ମୋ ଚ୍ୟାନେଲ ପାଇଁ କଣ କହିବେ? କେମିତି କଣ ଲାଗିଲା ଫାଷ୍ଟ ଅଲ୍?
ନାଇଁ, ଯେତେବେଳେ ତମ ଚ୍ୟାନେଲରେ ପ୍ରଥମେ ମୁଁ ଦେଖିଲି ତ ମୁଁ ଅଦ୍ଭୁତ ହେଇଯାଇଥିଲି ଯେ କି ଯାତ୍ରାର ଅପଡେଟ୍ ଆପଣମାନେ ଦଉଛନ୍ତି, ସେଇଟା ହଉଛି ବଡ଼ ଜିନିଷ।
ଯାହା ହଉ।
ଯାହା ହଉ, ଭାଇମାନଙ୍କର ଭଲ ପାଇବା ଆଉ ଯୋଉ ଗୁଲୁ ବାବୁ ଯିଏକି ଓମ୍ କୁମାର ଭାଇ ଅଛନ୍ତି, ତ ତାଙ୍କ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଭାଇମାନେ। ଭାଇ ଯେତିକି ମୋ ଚାଷ ବିଲରେ ପଖାଳ ଭାତକୁ ସପୋର୍ଟ କରୁଛନ୍ତି ନା, ତାଠୁ ଅଧିକ ମାତ୍ରାରେ ଭାଇଙ୍କୁ ସପୋର୍ଟ, କାହିଁକି ନା ତାଙ୍କ ସଂସ୍କୃତି, ତାଙ୍କ ପରମ୍ପରା ହେଉଛି ଆମ ପାଇଁ ସବୁଠୁ ବଡ଼ ଜିନିଷ ଭାଇମାନେ।
ଭାଇ, ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା, ଆମର ଧଉଳିରେ 3 ଦିନ କଟିଲା, ପୁଣି ତ ନେକ୍ସଟ ଆସିବେ 3 ଦିନ ପରେ। ଏ 3 ଦିନର ଅନୁଭୂତି କଣ ଅଛି?
ଏ 3 ଦିନ ଅନୁଭୂତି ଫାଷ୍ଟ ହେଲା ଯେ ଏଠି ହେଉଛି ସମ୍ମାନଟା ବଡ଼, ଏଠି ହେଉଛି ବ୍ୟବହାରଟା ବଡ଼, ଏଠି ହେଉଛି ସବୁ ମାଲିକ ସଂଘ ହଉ କି କଳାକାର ସଂଘ ହଉ, ସମସ୍ତଙ୍କ ବ୍ୟବହାର କିନ୍ତୁ ବହୁତ ଭଲ ଥିଲା। ଆଉ ତା ସାଙ୍ଗକୁ ଆମର ଭାଇନାଙ୍କ ରୋଷେଇଟା କିନ୍ତୁ ମସ୍ତ ଥିଲା। ଆଉ ପବିତ୍ର ନନାଙ୍କ ରୋଷେଇଟା ଭଲ ଥିଲା।
ପବିତ୍ର ନନାଙ୍କ ରୋଷେଇଟା।
ଏମିତି ଭଗବାନ କରନ୍ତୁ ଯେମିତି ଧଉଳି ଗଣନାଟ୍ୟ ଆଗକୁ ଯାଉ ଆଉ ଚଣ୍ଡାଶୋକର ଯେମିତି ନୂଆ ଯାତ୍ରା ହଉଛି, ପୁରା ଓଡ଼ିଶା ସାରା ପୁରା ଖେଳି ଯାଉ।
ୟେସ୍, ଭାଇଙ୍କୁ ଧନ୍ୟବାଦ, ଧନ୍ୟବାଦ। ପୁଣି ଆସିବେ, 3 ଦିନ ପରେ ଆସିବେ।
ଆଉ ଭାଇ ତ ପୁରା ରେଡି ଆଉ ବଇଛନ୍ତି। ପୁରା ଛିନଛତ୍ର।
ଆମର ମନ ଯାଇ ତ ମନ ଯାଇ ତ ପୁରା ଛିନଛତ୍ର।
ଭାଇ ଦେଖ, ପ୍ରଚାର ନ କଲେ ଗାଡି ଗଡିବନି।
ନା, ପ୍ରଚାର ନ କଲେ ଜାଣିବେ କେମିତି ପବ୍ଲିକ?
ଏଇଟା ହଉଛି
ଜାଣିବେ କେମିତି ଆଜିର?
କିନ୍ତୁ ସିଏ ହଉଛି ଫାଷ୍ଟ ମଣିଷ ଯିଏକି ଲୋକମାନଙ୍କୁ ସଚେତନ ଜଣାଉଛନ୍ତି। ଖୋର୍ଦ୍ଧା ସବୁ ଜାଣିଛନ୍ତି, ଆମେ ଖୋର୍ଦ୍ଧା ପାଇଁ।
ଖୋର୍ଦ୍ଧା ପାଇକ।
ପାଇକ ଟୋକା ଆମେ। ପୁରା ପୁରୀ।
ପୁରା ପୁରୀ।
ପୁରୀ, ଖୋର୍ଦ୍ଧା ଜିଲ୍ଲା। ପାଇକ।
ଆଉ 3 ଦିନ ପରେ ଆସିବି, ଯେ କି ଗୁଲୁଆର ମୋର ପୁରା ଗୁଲୁଆର ମୋର ସ୍ୱତନ୍ତ୍ର ଅଧଘଣ୍ଟା ଆପଣ ଦେଖିପାରିବେ ମୋ ୟୁଟ୍ୟୁବ ଚ୍ୟାନେଲରେ ସ୍ୱତନ୍ତ୍ର ସାକ୍ଷାତକାରରେ।
ଯାହା ହଉ, ଯାହା ହଉ।
ଗୋଟେ ଓମ୍ ଭାଇ ଆସିବେ।
ଚଣ୍ଡାଶୋକ ସମ୍ପୂର୍ଣ୍ଣ ଐତିହାସିକ ନାଟକ ଏଇଟା, ସାମାଜିକ ପୌରାଣିକ ନାଟକ, ଐତିହାସିକ, ଏଜୁକେଟେଡ ଲୋକମାନଙ୍କ ପାଇଁ ପୁରା ହିଟ୍।
ଏଜୁକେଟେଡ ନାଇଁ, ଯେଉଁମାନେ କୁହନ୍ତିନି ଯାତ୍ରାର ଶୀର୍ଷରେ ପହଞ୍ଚିଲେଣି, ଆଉ କିଛି ନଥାଏ, ସେଇ ଜିନିଷକୁ ପୁଣି ଆମେ ଆରମ୍ଭ କରିଛୁ। ଦେଖିବା କେତେ ଦୂର ସଫଳ ହଉଛି, ସେ ଜନତା ଜନାର୍ଦ୍ଦନ ହିଁ କହିବେ।
ଆମର ଯୋଉ ବାଡ଼ି ଖେଳ ଅଭ୍ୟାସଟା ଆପଣ
ବାଡ଼ି ଖେଳ ଅଭ୍ୟାସ ଆପଣମାନେ ଦେଖିଲେ, ଏଇ ବାଡ଼ି ଖେଳ ଅଭ୍ୟାସ ଚାଲିଛି। ପିଲାମାନେ, ମାନେ ଆମ ପିଲାମାନେ ଏତେ ଟ୍ୟାଲେଣ୍ଟେଡ ଦେଖ, ସେ 2 ଦିନର ଟ୍ରେନିଂ ଦେଲେ, 2 ଦିନର ଟ୍ରେନିଂ ଦେଲେ, ସେ 2 ଦିନର କାଉଣ୍ଟିଂ ସେ ଜାଣିଗଲେ। ମାନେ ଆମର ତ କ'ଣ, ଆମେ ଆଉ ଏଠି କ'ଣ ଥୋଡ଼ି ନା ବାଡ଼ି ଖେଳ ଇଏ କରିବୁ। ସେ 3 ଦିନରେ ପୁରା ଜାଣିଗଲେ ଯେ କ'ଣ କ'ଣ କାଉଣ୍ଟିଂ।
ଚଣ୍ଡାଶୋକ ନାଟକ ପାଇଁ ପ୍ରସ୍ତୁତି ଚାଲିଛି।
ଜୋରସୋର ଉପରେ ସମସ୍ତେ, ସବୁ ଟିମ୍ ଆପଣ ଦେଖନ୍ତୁ, ଲେବରଠୁ ଆରମ୍ଭ କରି ଲାଇଟ୍, ସାଉଣ୍ଡ, ଡ୍ୟାନ୍ସ, ମେଲୋଡି, ନାଟକ, ସମସ୍ତେ କାର୍ଯ୍ୟରେ ତତ୍ପରତା। କେହି ବସିବାକୁ ଚାହୁଁନାହାନ୍ତି ଯେ କେତେ ଶୀଘ୍ର ଆମେ ହାତକୁ ନାଟକ ଆଣିକି ଆମେ ଯେତେ ଶୀଘ୍ର ଫିଲ୍ଡ ମଇଦାନ ଉପରୁ ବାହାରିଗଲେ ତାପରେ ଖେଳର ମଜା ଅଲଗା।
ଖେଳ ବା ଚଣ୍ଡାଶୋକ।
ଖେଳ ଅଲଗା ପ୍ରକାର ହବ।
ସଭିଙ୍କ ମୁହଁରେ ଗୋଟିଏ କଥା, ଧଉଳି କରିବ କେବେ ଚଣ୍ଡାଶୋକ?
ଚଣ୍ଡାଶୋକ ଭାରି ଚର୍ଚ୍ଚାରେ ଆଉ ଅପେକ୍ଷାରେ ରହିଛନ୍ତି ସାରା ଓଡ଼ିଶାବାସୀ। ଯାହା ହଉ, ଏମିତି ଚାଲିଛି ଆମର ଆକ୍ଟିଭିଟି।
କାହିଁକିନା ଆମେ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଆଣିନୁ, ଆମର ସବୁ ଜୀବନ୍ତ ଉପରେ ଅଭିନୟ।
ଜୀବନ୍ତ ଅଭିନୟ।
ଜୀବନ୍ତ ଘୋଡ଼ା,
ଜୀବନ୍ତ ଶାଗୁଣା, ସବୁ ଜୀବନ୍ତ, ଜିନିଷ।
ସବୁ ଜୀବନ୍ତ, ନ୍ୟାଚୁରାଲ ଜିନିଷ। ଦର୍ଶକ ସଭିଙ୍କ ମୁହଁରେ ଗୋଟିଏ କଥା, ଚଣ୍ଡାଶୋକ ନାଟକ ଫାଇନାଲ ରିହର୍ସାଲ କେବେ?
କେବେ? ବହୁତ ସାରା କମେଣ୍ଟ ବି ଆସୁଛି।
ଫାଇନାଲ ହବ।
ଫାଇନାଲ ହବ ଏ ବହୁତ ଶୀଘ୍ର।
23 ତାରିଖ ପୁରା ଫାଇନାଲ ଡେଟ୍।
ଫାଇନାଲ 23 ତାରିଖ ରଖାଯାଇଛି, କିନ୍ତୁ ଡିକ୍ଲାର ଏଇଥିପାଇଁ କରାହଉନି, ତା ପୂର୍ବରୁ ଡିକ୍ଲାର କରିଦିଆଯିବ।
ହବ, 23ରେ ଫାଇନାଲ।
23ରେ ଫାଇନାଲ କରାହବ ବୋଲି।
ଆହୁରି ବହୁତ କାମ ଅଛି, ସୁଟିଂ ସାଟିଂ ହବ, ସେସବୁ ବହୁତ କାମ ତାର ଅଛି।
ସବୁ ହେଲା ପରେ ଯାଇ 23ରେ ଫାଇନାଲ ହବ ବୋଲି ସବୁ ତତ୍ପରତାର ସହିତ ସବୁ। ଆଜି ନୂଆ ପେଣ୍ଡାଲଟା ଯୋଉ ପଡ଼ିଲା, ନୂଆ ଫ୍ଲାଟ ପୁରା ଇଏ।
ଆମର ଅଶ୍ୱ ଯୋଉ ଘୋଡ଼ା ଆଣିଛନ୍ତି।
ଇଏ ତ ଆପଣମାନେ ଜାଣିଥିବେ, ଜିତୁ ଭାଇ, ଯିଏ ଆମର ଘୋଡ଼ା ଚାଳକ। ମାନେ ଭାଇ ଆମର ବହୁତ ପରିଶ୍ରମ କରି ସମସ୍ତଙ୍କୁ ଟ୍ରେନିଂ ଦଉଛନ୍ତି, ଶିଖଉଛନ୍ତି।
ଘୋଡ଼ାରେ ବସ।
ଘୋଡ଼ାର ମାନେ କହିବାକୁ ଗଲେ ଟୋଟାଲି କଣ୍ଟ୍ରୋଲ ଆଙ୍କ ହାତରେ। ଇଏ କିଛି ଆଙ୍କ ବିନା ଘୋଡ଼ା କିଛି ହବନି।
ଭାଇ, ଆଉ ଗୋଟେ କଥା କହୁଛି, ସେଠି ଯୋଉମାନେ ଶିଖୁଛନ୍ତି ବାଡ଼ି ଖେଳ, ସେ ଭାବନି ଯେ ଯାତ୍ରା ପାଇଁ ଶିଖୁଛନ୍ତି, ସିଏ ନିଜ ସେଫ୍ଟି ପାଇଁ ଶିଖନ୍ତି। ଆଜିକା ସମାଜରେ ଯୋଉମାନେ ନାରୀମାନଙ୍କ ପ୍ରତି କିଛି ଅସମ୍ମାନ ହଉଛି, ଏବେ ଦେଖନ୍ତୁ ଯେ ସୌମ୍ୟଶ୍ରୀଙ୍କର ଯୋଉ ଅବସ୍ଥା ହେଲା, ଯିଏକି ନିଜ ନ୍ୟାୟ ମାଗିବା ପାଇଁ ଆଜି ସେ ଜାଳି ଦେଇଛନ୍ତି।
ବହୁତ ବଡ ଘଟଣା ଗୋଟେ।
କିନ୍ତୁ ଯଦି ନାରୀ ହେଇକି ଯଦି ଏକତାର ବଳ ଥାନ୍ତା, ଯଦି ଖଣ୍ଡେ ବାଡ଼ିରେ 10 ଜଣଙ୍କୁ ଅଟକେଇଥାନ୍ତେ, ଆରେ ସିଏ ଟିଚର ହଉ କି ଝିଅ ହଉ, କେହି ବି ବଞ୍ଚି ନଥାନ୍ତେ ସେ ବାଡ଼ିରେ। କାହିଁକି ନା ସମସ୍ତଙ୍କୁ ଅନୁରୋଧ ହେଉଛି, ସମସ୍ତେ ସେଲ୍ଫ ଡିଫେନ୍ସ ପାଇଁ ବାଡ଼ି କି ଖଣ୍ଡା, ଯୋଉ ବି ରାସ୍ତାରେ ଆପଣମାନେ ଯାଉଥିବେ, ଯଦି 10 ଜଣ ଆପଣଙ୍କୁ ଆଟାକ୍ କରେ, ଖଣ୍ଡେ ବାଡ଼ିରେ ଯଦି ଆପଣମାନେ 10 ଜଣଙ୍କୁ ଅଟକେଇ ପାରିବେ, ସେଇଟା ଆପଣଙ୍କ ପାଇଁ ଥିଲା ସେଫ୍ଟି। ସେଇଥିପାଇଁ
ନାଇଁ ସାର୍, ଆପଣଙ୍କୁ ବି ବହୁତ ଧନ୍ୟବାଦ, ଯୋଉଟା କି କେବଳ ଆପଣ ନାଟକ ପାଇଁ ଶିଖେଇ ନାହାନ୍ତି, ଏଇ ଟ୍ରେନିଂଟା ଯୋଉ ପିଲାମାନେ ନେଇଛନ୍ତି, ଏଇଟା ହଉଛି ବହୁତ କିଛି ଏ ପିଲାମାନେ ହିଁ ଡେଭଲପ, ତାଙ୍କ ନିଜ ସେଫ୍ଟି ପାଇଁ ବହୁତ କାମରେ ଲାଗିବ।
ମୁଖ୍ୟ କାରଣ।
ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି, ଯେମିତି ଏଇଭଳିଆ ସୁଯୋଗ ନାରୀମାନଙ୍କୁ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି, ଯେ କି ଚଣ୍ଡାଶୋକ ଯାତ୍ରା ଗୋଟେ ଐତିହାସିକ ଯାତ୍ରା ଆଣିଛନ୍ତି, ସବୁଥିରେ ଯେ କି ନାରୀମାନେ ନିଜ ସେଫ୍ଟି ପାଇଁ ବାଡ଼ି ମଧ୍ୟ ଶିଖି ପାରୁଛନ୍ତି, ଖଣ୍ଡା ଶିଖୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଆମ ପାଖରେ ଆସି ପହଞ୍ଚନ୍ତି ଆପଣମାନଙ୍କର ପ୍ରିୟ, ମାନେ ଭାଇ ଆମର ତ ସମସ୍ତ ସାରା ଓଡ଼ିଶାରେ ଚିହ୍ନା ମୁହଁ,
ରାଇମୋହନ ଟୁ।
ରାଇମୋହନ ଟୁ, ସେକେଣ୍ଡ ରାଇମୋହନ ଯୋଉ ଭାଇ।
ସ୍ୱର୍ଗତ ରାଇ ସାରଙ୍କର ଛାତ୍ର।
ଛାତ୍ର, ହଁ। ରାଇ ସାର୍ ଘରକୁ ଆସିଥିଲେ ନୁହଁ?
ନା ନା।
ଗୋଟେ ଭିଡ଼ିଓ, ସିଏ ଆଉ ଜଣେ ତାଙ୍କ ଘରକୁ ଆସିଥିଲେ ନା। ଆଉ ଅଭି କୁମାର ଭାଇ, କେମିତି କଣ ଅଛି?
ଭଲ।
ଦେହ ଭଲ ସବୁ?
ସବୁ ଠିକ ଅଛି, ଅଲ୍ is well.
ପହରଦିନ ଅପରଦିନ ତମେ ଯାଉଥିଲା ଏପଟେ ଦେଖିଥିଲି, ଡାକି ବୋଲି ଭାବୁଥିଲି ମୁଁ, ଗୋଟେ କଣ ଗୋଟେ ଇଏ କରିବାକୁ ଯିବି ବୋଲି ଭାବୁଥିଲି, ତାପରେ
ଯେ କି ଅଭି କୁମାରକୁ ୟୁଟ୍ୟୁବ ଚ୍ୟାନେଲ ଛାଡୁଛନ୍ତି କିଏ? ଏ ସେ ନିଜେ ଗଲୁଆ ବାବା। କିଏ ଛାଡୁଛନ୍ତି? ଧଉଳିର ପେଣ୍ଡାଲ ଆଙ୍କରିଂ ଗଲୁଆ ବାବା, ରାଜଧାନୀ ଅପେରାର ପେଣ୍ଡାଲ ଆନାଉନ୍ସର ଅଭି କୁମାର।
ଭାଇ, ବର୍ଷ ରାଜଧାନୀ ପରା ଫାଇନାଲ ଭାଇ ଆସିଲଣି ଆଉ ତାହେଲେ କେମିତି କଣ ଅଛି ପରିସ୍ଥିତି ରାଜଧାନୀ?
9 ତାରିଖ। ଭଲ ଅଛି।
ହଁ, ଭଲ ଅଛି।
ପର୍ଯ୍ୟନ୍ତ ତ ଭଲ ଅଛି।
ଚାଲିବ, ଆଗକୁ ଚାଲିବ।
ରିକ୍ସ ନିଆ ହେଇଛି ଆଉ।
ସବୁ ଯାତ୍ରା ଅନୁଷ୍ଠାନ ଏମିତି ଚାଲୁ, କଳାକାର ଭାଇ ସବୁ ବଞ୍ଚନ୍ତୁ ଆଉ ସଂସ୍ଥା ଏମିତି ଆଗକୁ ଆଗକୁ ବଢି ଚାଲୁ।
ହୁଁ, କୁହ।
ନାଇଁ, କାହିଁ ଆଉ କହୁଛୁ? ଦୁଃଖ କଥା କେହି ବୁଝିବେନି, ତମେ କରନି ରେକର୍ଡ।
କଣ ହେଇଛି ଦୁଃଖ କଥା କହୁନ।
ବହୁତ ଦୁଃଖ।
କୋଉ ଦୁଃଖ?
ଏତେ ଦୁଃଖ କହିବନି।
ନା ମନ ଯାଇ ବାଡି ଖେଳ ଆମ ସାର୍ ଆଜି ପଳେଇଲେ, ତାଙ୍କୁ କ୍ଲାସ୍ କରିକି ଦେଇ ଦେଇଛନ୍ତି ଏତିକି ଏତିକି କାମ ଶିଖିକି ସେ ଆଇବେ 3 ଦିନ ପରେ ପୁଣି। ବାଡ଼ି ଶାଳ ଖେଳ ଯାଇକି ଗଲେ ଆଉ ଏଇ ଜଷ୍ଟ ବାହାରିଗଲେ, ଏଇ 15-20 ମିନିଟ୍ ହବ ବାହାରିଗଲେ। ସୋ ଫ୍ରେଣ୍ଡସ୍, ଆଜିର ଦିନ ଆଜିର ଭିଡ଼ିଓରେ କିଛି ଏମିତି ଥିଲା। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ।